1997 ମସିହା ସେପ୍ଟେମ୍ବର 5ରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା କ୍ୟାଥୋଲିକ ନନ୍ ମଦର ଟେରେସାଙ୍କର 87 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। 1975 ମସିହା ଆଜିର ଦିନରେ IRA ଆତଙ୍କବାଦୀମାନେ ପାର୍କ ଲେନ୍ ଲଣ୍ଡନ ହିଲଟନ ହୋଟେଲରେ ବୋମା ବିସ୍ଫୋରଣ କରିଥିଲେ। 1986 ମସିହା ସେପ୍ଟେମ୍ବର 5ରେ ପାକିସ୍ତାନର କରାଚି ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଚାରିଜଣ ସଶକ୍ତ ବ୍ୟକ୍ତିମାନେ ଅପହରଣ କରିଥିଲେ। 2007 ମସିହା ଆଜିର ଦିନରେ ଦକ୍ଷିଣ କୋରିଆର ପ୍ରଥମ ମହାକାଶଚାରୀ ଭାବରେ 30 ବର୍ଷ ବୟସ୍କ କୋ ସାନଙ୍କୁ ମନୋନୀତ କରାଯାଇଥିଲା। 1929 ମସିହା ଆଜିର ଦିନରେ ଜର୍ଜ ରୋବର୍ଟ ନ୍ୟୁହାର୍ଟ, ସେ ଆମେରିକାର ପ୍ରସିଦ୍ଧ ସାଇକୋଲୋଜିଷ୍ଟ ଡକ୍ଟର, ସେ ବବ୍ ନ୍ୟୁହାର୍ଟ ଶୋ ପାଇଁ ଜଣାଶୁଣା, ଯାହା ବିଲବୋର୍ଡ 200ରେ 1 ନମ୍ବରକୁ ଯାଇଥିଲା।